ଆଜ୍ଞା ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଫେର୍ ଥରେ ସ୍ୱାଗତ କରୁଛେ ଗୋଟେ ନୂଆ ଏପିସୋଡ ନିକେ। ଆଜି ସମକୁ ବହୁତ ଖୁସ ଲାଗୁଛି, କାଁ ହେଲା ଯେ ବେଲେ ଫାଇନାଲି ଟିକଟକ୍ ଇଣ୍ଡିଆରେ ବନ୍ଦ କରାହେଲା। କାଁ ତୁମେ ଜାନିଛ ଭାରତ ସରକାର ଟିକଟକ୍ କେ ବନ୍ଦ କାଏଁ ଯେ କଲେ ଯେ? ଆପଣମାନେ ଜାଣିଥିବେ ଟିକଟକ୍ ଲାଖ କରୋଡ଼ ଟଙ୍କା କମାଉଥିଲା, ସେଟା ଫେର୍ ଗୋଟେ ଦିନରେ। ବହୁତ ଜଣ ଏଇଟା କହିବେ କି ସେଟା ଫେର୍ କେନ୍ଥି? ତ ଫ୍ରେଣ୍ଡ, ଆପଣମାନେ ଏଇ ଖବର ଜାନବେ ନ କି ଟିକଟକ୍ ସାଙ୍ଗେ ମିଶିକରି ଚାଇନାର 59ଟା ଚାଇନିଜ୍ ଆପ୍ସ କି ଭାରତନୁ ଟାଟା ବାଏ ବାଏ କୁହାହେଲା, ବେଲେ ଇଣ୍ଡିଆନୁ ପୁରା ହିସାବେ ବ୍ୟାନ୍ କରାହେଇଛେ। ଚାଲ, ବେଶୀ ଟାଇମ୍ ନାଇଁ ଅଟକି କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଲେକିନ୍ ଭିଡ଼ିଓ ଷ୍ଟାର୍ଟ କରବାର ଆଗନୁ ମୋର୍ ଛୋଟ ରିକ୍ୱେଷ୍ଟ, ଦୟାକରି ଯେନ୍ ମାନେ ନୂଆ ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍।
TikTok, TikTok, TikTok.
ଆଜି ମୁଇଁ ଗୋଟେ ଏନ୍ତା ଆପ୍ସର କାହାଣୀ ଶୁଣାମି ଯେନ୍ତା ଖାଲି ମୁନୁଷମାନଙ୍କର ଲାଗି ବନା ହେଇଥିଲା, ବେଲେ ଯାହାର ପାଖେ କିଛି ବି କାମ ନଥାଏ ସେ ଇ ଆପ୍ସରେ ଟାଇମ୍ ପାସ୍ କରିପାରୁଥିଲେ। ଯେବେ ଏଇଟା ଲଞ୍ଚ ହେଲା, ଦୁନିଆର ସବୁ ଲୋକ ଡାଉନଲୋଡ୍ କରି ବସଲେ। ହାଲାକି ଏଇଟା ପହଲାରୁ ମ୍ୟୁଜିକାଲି ଆପ୍ସ ହିସାବେ ଆସୁଥିଲା, ଲେକିନ୍ ଏଟାକେ ପଛେ ଅପଗ୍ରେଡ୍ କରିକି ଟିକଟକ୍ ବୋଲିକରି ନାଁ ଦିଆଗଲା। ହେନ୍ତେ ଏଇଟା ଧୀରେ ଧୀରେ ପପୁଲାରିଟି ବଢ଼ି ଯାଇଥିଲା। ତାପରେ ଲୋକର ଇତାର ବ୍ୟବହାର କରବାର ରେଟ୍ ବଢ଼ଲା, ଆଉ ଇତାର ପରେ ଆମକୁ ବହୁତ ଲୋକ ମିଳିଲେ ଯାହାକୁ ଟିକଟକର କହି ବସଲେ। ହତ୍ ତ ସେ ଟାଇମ୍କେ ହେଇଥିଲା ଯେଭେ ଧରମ ଜାତିର ବାବଦରେ ବି ଭିଡ଼ିଓ ବନେଇ ବସଲେ। ଆଗନୁ ଥରେ ବି କେତେ ଦିନ ଲାଗି ଟିକଟକ୍ ବ୍ୟାନ୍ ହେଇଥିଲା, ହେଲେ ଇତାର ପରେ ଯେବେ ଫେର୍ ରିଲିଜ୍ ହେଲା ତା ଇତାର ପପୁଲାରିଟି ବେଶୀ ଗ୍ରୋଥ୍ ହେବାର୍କେ ଲାଗଲା। ଟିକଟକର ମାନଙ୍କର ମିଲିୟନ ହିସାବେ ଫଲୋଅର ବଢ଼ତେଲ ଗଲେ। ତ ଏଇଟା ଥିଲା ଟିକଟକ୍ର ଭଲ୍ କଥା। ହେଲେ ଇତାର ପର୍ଦ୍ଦା ପଛର କାହାଣୀ ଆପଣମାନେ ନା ଜାଣିଥିବେ। ଟିକଟକ୍ କେ ନେଇକରି 58ଟା ଚାଇନିଜ୍ ଆପ୍ସ, ଇତାର ସବୁନୁ ବଡ଼ କାରଣ ଚାଇନାରେ କେନ୍ସି ବି ଦେଶର ଆପ୍ସ ନାଇଁ ଚଲନ୍, ଲେକିନ୍ ଚାଇନାର ଲୋକ ଚୁରେ ଲୁକେଇ କରି ଭିପିଏନ୍ର ୟୁଜ୍ କରିକି ଇଣ୍ଡିଆର ଆପ୍ସ ମାନଙ୍କୁ ୟୁଜ୍ କରୁଥିଲେ। ଚାଇନା ଭଲ୍ ହିସାବେ ଜାନିଛେ କି ଆପ୍ସ ଜରିଆରେ କେନ୍ଥି ଲୋକର ଡାଟା ଚୁରାବା ଯେ, ହେଲେ କାଏଁ ଯେ ନା ଚୁରାବା? ଅସଲି ଚୋର ତ ଚାଇନା ହିଁ ହେ। ଲେକିନ୍ ଆମେ ବହୁତ ଦିନ ଚାଇନାର ଆପ୍ସ ମାନେ ୟୁଜ୍ କରୁଛୁ, ଯେନ୍ତା କି UC browser, Xender, TikTok, Beauty Plus ବହୁତଟେ। ଇତାର ଜରିଆନୁ ଚାଇନା ଆମର ସବୁ ଡାଟାକେ ଚୋରି କରିଥିସି ଆମର ବିରୋଧରେ। କାଁ ହେଲେ ଯେ ବେଲେ ଇଟା ଚାଇନିଜ୍ ଆପ୍ସ ଏ। ଆମର ଭାରତ ଆଉ ଚାଇନା ଭିତରେ ବହୁତଟେ ବର୍ଡର ୱାର୍ ବି ହେସି। ଇଥିର୍ ଲାଗି ଆମର ସୈନିକମାନଙ୍କ ସିକ୍ୟୁରିଟି ବହୁତ ଖତରା ବଢ଼ତେଲ ଯାଏସି। ଆମକୁ ପୁରା ବିଶ୍ୱାସ ଅଛି କି ଆମ ଭାରତରେ ରହୁଥିବା ସବୁ ନାଗରିକର ମନେ କେହି ନା କେହି ଦେଶଭକ୍ତି ଲୁକେଇ କରି ଅଛେ, ଆଉ ଇ ଦେଶଭକ୍ତିର ଖାତିର ଆମର ସରକାରର ସବୁ ଫଇସଲାକେ ସମର୍ଥନ କରବାର କଥା। ଆଉ ଏନ୍ତା ଟିକଟକ୍, ୟୁସି ବ୍ରାଉଜର, ଏନ୍ତା ସବୁ ଚାଇନିଜ୍ ଆପ୍ସକେ ଟାଟା ବାଏ ବାଏ କହି କରି କିଛି ନୂଆ କରବାର୍କେ ଚେଷ୍ଟା କରୁନ୍। କାଁ ହେଲେ ଯେ ବେଲେ ଯେନୁ ଟ୍ୟାଲେଣ୍ଟ ଅଛେ ସେନୁ ଟିକଟକ୍ ବାଗିର ପ୍ଲାଟଫର୍ମକେ କାଏଁ ଯେ ଜରୁରତ ଅଛି। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା, ଲାଇକ୍ କରୁନ୍ ଆଉ ସମକୁ ସେୟାର କରିଦଉନ୍, ଆଉ ଆମେ ସଭେ ଏକଜୁଟ ହେଇକରି ସରକାର ଫଇସଲାକେ ସମର୍ଥନ କରୁନ୍। ଜୟ ହିନ୍ଦ, ଜୟ ଭାରତ।